ବର୍ତ୍ତମାନ ଦେଖିବା ଜବ୍, ବିଜନେସ୍, କ୍ୟାରିୟର। ଆପଣ ଯଦି କେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଦେଉଛନ୍ତି, ମାନେ କ୍ଲିଅର ହେଉନି, ତାହେଲେ ଆପଣଙ୍କ ପାଇଁ ଏଇ ରେମେଡ଼ିଟି ନିଶ୍ଚୟ ଆବଶ୍ୟକ। ଆପଣ କ'ଣ କରିବେ? ନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କୁ ଆମେ ଆମର ଜୀବନରେ ସିଦ୍ଧି ପାଇଁ, ଆମର ମନିଟାରୀ ଗ୍ରୋଥ ପାଇଁ, ଆମ କ୍ୟାରିୟରରେ ଗ୍ରୋଥ ପାଇଁ ଆମେ ତାଙ୍କୁ ଆଗ୍ରହ କରିବା, ତାଙ୍କୁ ରିକ୍ୱେଷ୍ଟ କରିବା। କ'ଣ କରିବା? ଆପଣ ମାଆଙ୍କ ପାଖରେ ପୂଜାରେ ବସିବେ, ଦୀପ ଜଳେଇବେ ଯେମିତି ଆପଣ ନର୍ମାଲି ଜଳାନ୍ତି। ଦୀପରେ କର୍ପୂର, ଲବଙ୍ଗ କିଛି ପକେଇବେ ଆପଣ। ତାପରେ 108 ଥର ଓଁ ଏଂ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟ ବିଚେଇ ଚାଣ୍ଟ କରିବେ, ଜପ କରିବେ 108 ଥର। ଓକେ, ତାପରେ ଜପ କରିସାରିଲା ପରେ ଯେତେବେଳେ ସେ ଦୀପଟି ଲିଭିଯିବ, ପୁରା ସମ୍ପୂର୍ଣ୍ଣ ଜଳିଯିବ, ସେଥିରେ ଯେଉଁ ପାଉଁଶ, ଯେଉଁ ଦୀପର ବତି ପାଖରେ ଯେଉଁ ପାଉଁଶ ଲାଗିଥିବ, ଷ୍ଟିକି ଷ୍ଟିକି ଅଠାଳିଆ ଥିବ, ଆପଣ ତାକୁ ଅଳ୍ପ ଟିକେ କୋରିକିରି ନେଇ ଆସିବେ। ସେଥିରେ କ'ଣ କରିବେ? ସେଥିରେ ଆପଣ ଆପଣଙ୍କର ଲ୍ୟାପଟପ୍, ଯଦି ଆପଣ ଜବ୍ରେ ଅଛନ୍ତି ଆପଣଙ୍କ ଗୋଟେ ଲ୍ୟାପଟପ୍ ଥିବ, ଯଦି ଆପଣ ବିଜନେସ୍ରେ ଅଛନ୍ତି ତାହେଲେ ଆପଣଙ୍କର କ୍ୟାସ୍ ବକ୍ସ ଥିବ, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କ ନିଜର ଗୋଟେ ପଢ଼ା ଟେବୁଲ୍ ଥିବ ବା ଆପଣଙ୍କର ପେନ୍ ବକ୍ସ ଥିବ, ପେନ୍ ପେନ୍ସିଲ୍ ବକ୍ସ ଥିବ। ସେଇ ପାଉଁଶକୁ ନେଇକି ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣଙ୍କର ସଫଳତା ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ଉପରେ, ସେଇ ଲ୍ୟାପଟପ୍ ଉପରେ, ସେଇ ଟେବୁଲ୍ ଉପରେ, ସେଇ ପେନ୍ ବକ୍ସ ଉପରେ ଆପଣ କ'ଣ କରିବେ? ସେଇ ପାଉଁଶରେ ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଗୋଟେ ଟ୍ରାୟାଙ୍ଗଲ, ଗୋଟେ ତ୍ରିଭୁଜ ଡ୍ର କରିବେ। ତ୍ରିଭୁଜ ମଧ୍ୟରେ ଗୋଟେ ଡଟ୍ ଦେବେ। ତାକୁ ହାତରେ ଧରିବେ ଏବଂ ମାଙ୍କ ଚରଣରେ ପ୍ରାର୍ଥନା କରିବେ କି ମା, ମୁଁ ମୋର ଆପଣଙ୍କ ଏ ଯେଉଁ ଆଶୀର୍ବାଦ ହିସାବରେ ଏ ପାଉଁଶକୁ ନେଲି ଏବଂ ଗୋଟେ ସିଜିଲ୍ ଡ୍ର କଲି। ସିଜିଲ୍ ଗୋଟେ ମହତ୍ୱପୂର୍ଣ୍ଣ ଡ୍ରଇଂ, ଯେଉଁଟା ଆପଣଙ୍କ ଜୀବନରେ ବହୁତ ପ୍ରସ୍ପେରିଟିର ରାସ୍ତା ଖୋଲିଦିଏ। ଏବଂ ମୁଁ ସିଜିଲ୍, ପର୍ସନାଲ ସିଜିଲ୍ ଡ୍ର କଲି, ମା ମୋତେ ଆଶୀର୍ବାଦ କରନ୍ତୁ, ମୋର ଏଇ ଏକ୍ଜାମ୍ କ୍ରାକ୍ କରୁ, ମୋ ଜବ୍ରେ ପ୍ରମୋସନ୍ ପାଏ, ମୋର ବିଜନେସ୍ରେ ଗ୍ରୋଥ୍ ହଉ। ନିଶ୍ଚୟ କରିବେ। ଏଇଟା ଆପଣଙ୍କୁ ଖୁବ୍ ସୁଫଳ ଦେବ, ଖୁବ୍ ଭଲ ରେଜଲ୍ଟ ଦେବ।